ମହିଳାଙ୍କ ସୁରକ୍ଷା ପାଇଁ ଯୋଜନା ପରେ ଯୋଜନାର ଲୋକାର୍ପଣ, କିନ୍ତୁ ସମୟ ଏବଂ ଅଧିକାରୀ ବଦଳିବା ସହିତ ବନ୍ଦ ହେଉଛି ଯୋଜନା। ମହିଳାଙ୍କ ସୁରକ୍ଷା ପାଇଁ ପିଙ୍କ ଅଟୋ, ମୋ ସାଥୀ, ହର୍ ଟିମ୍ ପରି ଯୋଜନା କାର୍ଯ୍ୟକାରୀ କରିବାକୁ ବିଭିନ୍ନ ମହଲରେ ଦାବି ଉଠିଛି।
ହଜିଯାଇଛି ହର୍ ଟିମ୍, କୋମାରେ ପଡ଼ିଛି ପିଙ୍କ ଅଟୋ ସର୍ଭିସ ଆଉ ସମାଧି ନେଇଛି ମୋ ସାଥି ଆପ୍। ଡେୟାରିଂ ଆଉ କ୍ୟାରିଂ କମିଶନରେଟ୍ ପୋଲିସର ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ହେଲେ ମହିଳା ଓ ଯୁବତୀଙ୍କ ପାଇଁ ଡେୟାରିଂ ଆଉ କେୟାରିଂ ପାଇଁ ନିଆଯାଇଥିବା ପଦକ୍ଷେପର ଫସର ଫାଟିଛି। କାରଣ ମହିଳାମାନେ ଏବେ ଅସୁବିଧାରେ ପଡ଼ି ଡାକିଲେ ହାଜର ହେଉନି ହର୍ ଟିମ୍ କି ପ୍ରତିକୂଳ ପରିସ୍ଥିତିରେ ପାଖ ମାଡ଼ୁନି ପିଙ୍କ ଅଟୋ କିମ୍ବା ମୋବାଇଲରେ ଖୋଲୁନି ମୋ ସାଥି ଆପ୍। କର୍ମଜୀବୀ ମହିଳା, ଯୁବତୀ ଏବଂ ଛାତ୍ରୀଙ୍କ ପାଇଁ 9 ବର୍ଷ ତଳେ ପୂର୍ବ ସରକାର କରିଥିଲେ ପିଙ୍କ ଅଟୋ ସେବା, ଯାହାର ମଙ୍ଗ ଧରିଥିଲା କମିଶନରେଟ୍ ପୋଲିସ। କିନ୍ତୁ ଧୀରେ ଧୀରେ ମହିଳାଙ୍କ ପରିବର୍ତ୍ତେ ଅଟୋରେ ପୁରୁଷମାନେ ଯାତାୟାତ କଲେ। ସରକାରଙ୍କ ଉଦାସୀନତା, ଅଧିକାରୀଙ୍କ ବଦଳି ହେବା ସହ ସଠିକ୍ ଭାବେ ପରିଚାଳନା ନ ହେବାରୁ ଏହା କିଛି ମାସ ମଧ୍ୟରେ ବନ୍ଦ ହୋଇଗଲା।
ହଁ, ମୋର ପିଙ୍କ ଅଟୋ ଥିଲା, କିନ୍ତୁ ଏଥିପାଇଁ ସରକାର ଆଉ କିଛି ଯେଉଁ କମିଶନର ଆସିଲେ, ଜଣ ପରେ ଜଣେ ଚେଞ୍ଜ ହେଲେ, ସେଥିପାଇଁ ବି ସେମାନେ କିଛି ବୁଝିଲେନି। ତାପରେ କଷ୍ଟମର ବି ହେଲେନି। ଆମର ଯେଉଁ ଲେଡ଼ିଜ୍ କଷ୍ଟମର ପାଇଁ କରାହେଇଥିଲା, କଷ୍ଟମର ବି ହେଲେନି। ଯଦି କଷ୍ଟମର ନହେଲେ ତାହେଲେ ଆମେ ବି କ'ଣ କରିବୁ? ଆମେ କ'ଣ ଆଉ ଲସ୍ରେ ରହିବୁ କି ନା ଲସ୍ରେ ବେପାର କରିବୁ? ବାଧ୍ୟ ହେଇକି ସେ ବି ଚେଞ୍ଜ ଚାଞ୍ଜ ହେଲା।
वो जो पिंक ऑटो चलता था जो वुमेन्स के लिए, वो और मतलब लेडीज़ के लिए अगर रखेंगे तो उनके लिए सेफ्टी रहेगा कि ट्रैवल करने में कभी लेट नाइट शिफ्ट्स भी होते हैं वुमेन्स के लिए, तो वो सेफ रहेगा उनके लिए।
नहीं, बंद नहीं करना चाहिए डेफिनेटली। वो I guess फिर से उसको ओपन कर देने से बहुत ट्रांसपोर्ट भी इजी हो जाएगा, वुमेन्स भी, और ज़्यादा भीड़ नहीं होगी पब्लिक बसेस में या ऑटोज़ में कि दो मर्दों के बीच में भी बैठना पड़ता है कभी कभी। सो I guess उसको ओपन कर देने से हमारे लिए बहुत ही ईजी हो जाएगा ट्रैवल करना।
ପିଙ୍କ ଅଟୋ ପରି 7 ବର୍ଷ ପୂର୍ବରୁ ମୋ ସାଥି ଆପ୍ର ମଧ୍ୟ ଲଞ୍ଚିଂ ହୋଇଥିଲା। ଏହି ଆପ୍ଲିକେସନ ପୋଲିସ କଣ୍ଟ୍ରୋଲ ରୁମ୍ ସହିତ ଲିଙ୍କ ଥିଲା। କିଛି ମାତ୍ରାରେ ସୁରକ୍ଷିତ ଅନୁଭବ ହେଉଥିବାରୁ ସହରର ମହିଳାଙ୍କ ଭିତରେ ବେଶ୍ ଆଦୃତ ଥିଲା ମୋ ସାଥି ଆପ୍। କିନ୍ତୁ କମିଶନର ବଦଳିବା ସହ ଏହାର ମଧ୍ୟ ରୂପରେଖ ବଦଳିଗଲା। ସମାନ ସ୍ଥିତି ମଧ୍ୟ ହର୍ ଟିମ୍ର। ଏକ ବର୍ଷ ତଳେ ଛାତ୍ରୀ, ମହିଳା ଓ ଯୁବତୀଙ୍କ ପାଇଁ ହାଇ ଏଫିସିଏନ୍ସି ରେସ୍ପନ୍ସ ଟିମ୍ ହର୍ ଗଠନ ପରେ ଏହା ଟ୍ରେଣ୍ଡରେ ପରିଣତ ହୋଇଥିଲା। ଟ୍ରେନ୍, ବସ୍, ସପିଂ ମଲ୍ ଅଥବା ଘର, ଯେକୌଣସି ସ୍ଥାନ ହେଉନା କାହିଁକି, କଲ୍ ପାଇବା ମାତ୍ରେ ପହଞ୍ଚି ଯାଉଥିଲେ ଏହି ଟିମ୍। ଅଭିଯୋଗକାରିଣୀଙ୍କ ପରିଚୟ ଗୁପ୍ତ ରଖି ହଇରାଣ କରୁଥିବା ବ୍ୟକ୍ତିଙ୍କୁ ଉଠାଇ ଆଣି ଥାନାରେ ଜିମା ଦେଉଥିଲା ହର୍। ମହିଳାଙ୍କ ସମସ୍ୟା ଅତିଶୀଘ୍ର ସମାଧାନ ହେଉଥିବାରୁ ପୋଲିସ ଅପେକ୍ଷା ମହିଳାମାନଙ୍କ ମଧ୍ୟରେ ହର୍ ଟିମ୍ କ୍ରେଜ୍ ଅଧିକ ଥିବାବେଳେ ଆଜି ଏହା ସମ୍ପୂର୍ଣ୍ଣ ସୁପ୍ତ ଓ ବିଲୁପ୍ତ।
ଏସବୁ ଜିନିଷ ଥିଲା କି ମହିଳାକୁ ସୁବିଧା, ମହିଳାର ସୁରକ୍ଷା ନେଇକରି ଥିଲା ଏସବୁ। ଆଉ ୟାକୁ କେମିତି ଇଏ ଆପ୍ଲିକେସନ ଲାଗୁ ହେବାରୁ ସେମାନେ কোনো ପରିସ୍ଥିତିରେ ପୁଲିସକୁ ଖବର ଦେଇ ପାରିଥାନ୍ତି କି କେମିତି ବିକଟ ପରିସ୍ଥିତିରେ ଅଛନ୍ତି, ଏମର୍ଜେନ୍ସି ଅଛି, ପୁଲିସ ସହଯୋଗ ଲୋଡ଼ି ପାରିଥାନ୍ତି। ଏଇଟା ଭଲ ସ୍କିମ୍, ଯେବି ସ୍କିମ୍ଟା ଭଲ।
ସେ ସ୍କିମ୍ ବନ୍ଦ କାହିଁକି? ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଗୋଟେ ମହିଳା ହିସାବରେ ମୁଁ ଅନୁରୋଧ କରୁଛି ଯେ ଏଇ ଯୋଉ ସ୍କିମ୍ ଆପଣ ଅସୁବିଧା ଟାଇମରେ ବାହାର କରୁଛନ୍ତି ସ୍କିମ୍, ତାକୁ ଠିକ ଭାବରେ ଅନୁଧ୍ୟାନ କରୁନାହାନ୍ତି, କାର୍ଯ୍ୟକାରୀ କାହିଁକି କରୁନାହାନ୍ତି? ତାକୁ ଯଦି ଠିକ ଭାବରେ ସୁଚାରୁ ଭାବରେ ସେମାନେ କାର୍ଯ୍ୟକାରୀ କରନ୍ତେ, ତାହେଲେ ଗୋଟେ ମହିଳାଟେ ସୁରକ୍ଷା ପାଇପାରନ୍ତା।
ଯୋଉଟା ହର୍ ସ୍କିମ୍ ଥିଲା, ସେଟାକୁ ଆମେ କେବେ ବି କହିପାରିବାନି ଯେ ଏଇଟା ଗୋଟେ ଖରାପ ସ୍କିମ୍। ଇଏ ଭଲ ସ୍କିମ୍, କିନ୍ତୁ କାହିଁକି ତାକୁ କମିଶନର ପୁଲିସ ଟିକେ କାମୁଡ଼ିକି ଛାଡ଼ି ଦଉଛି? ଯଦି ଆମେ ସେ ହର୍ ସ୍କିମ୍ଟାକୁ ଆଜି ଯାଏଁ ଚାଲୁ କରିଥାନ୍ତେ, ତାହେଲେ ଆପଣଙ୍କର ନିଶ୍ଚିତ ଭାବେ ଭଲ ଗୋଟେ ହେଇଥାନ୍ତା ଏବଂ ତାର ଆମେ ଉପକାରିତା ପାଇଁ ଦେଖୁଥିଲୁ। କିନ୍ତୁ ଯେହେତୁ ସେଗୁଡ଼ାକୁ ଆଉ ତାକୁ ନିଆଯାଉନି, କାହିଁକିନା ଏଠି ଚେୟାର ବଦଳିଲେ ଆପଣଙ୍କର ସ୍କିମ୍ ବଦଳି ଯାଉଛି, ଏଇଟା ହିଁ ଲୋକମାନଙ୍କୁ ହଇରାଣରେ ପକଉଛି।
ଲୋକାଭିମୁଖୀ ସରକାର ମହିଳାଙ୍କ ସୁରକ୍ଷାକୁ ସବୁବେଳେ ଗୁରୁତ୍ୱ ଦେଇଛନ୍ତି। ତେବେ ବନ୍ଦ ପଡ଼ିଥିବା ଏହି ତିନୋଟି ସ୍କିମ୍କୁ ମହିଳାଙ୍କ ପାଇଁ କାର୍ଯ୍ୟକାରୀ କରିବେ ତ ସରକାର? ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।